ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏସପି ଅଫିସଠାରୁ 100 ମିଟର ଦୂରରେ ଚୋରି। ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଏକ ଘରୁ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ପ୍ରାୟ 500 ଗ୍ରାମ ସୁନା, 300 ଗ୍ରାମ ରୂପା ଏବଂ 39,000 ନଗଦ ଟଙ୍କା ଚୋରି ହୋଇଥିବା ଘର ମାଲିକ ସୌରଭ ଫୁନ୍ଦନାନୀ ସୂଚନା ଦେଇଛନ୍ତି। ଘଟଣା ଅନୁସାରେ ସୋମବାର ରାତିରେ ସୌରଭ ଓ ତାଙ୍କ ମା ସୀମା ଫୁନ୍ଦନାନୀ ରାତିରେ ଘର ଝରକା ଓ କବାଟ ବନ୍ଦ କରି ଶୋଇଥିଲେ। ତେବେ ବିଳମ୍ବିତ ରାତ୍ରିରେ ଘରେ କେହି ପଶି ଚୋର କରିଥିବା ସକାଳୁ ଜାଣିବାକୁ ପାଇଥିଲେ। ଏନେଇ ପୋଲିସରେ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୌରଭ ଓ ତାଙ୍କ ମା ଏକ ରୁମ୍ରେ ଶୋଇଥିବା ବେଳେ ଚୋର ଘରର ପାଚେରୀ ଭିତରେ ପଶି ପାର୍ଶ୍ୱରେ ଥିବା ଏକ ଝରକାର ନଟ୍ ବୋଲ୍ଟକୁ ବାହାର କରି ଘର ଭିତରେ ପଶି ଚୋରି କରିଛନ୍ତି। ଉକ୍ତ ରୁମ୍ର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ରଖିଥିବା ସୁନା, ରୂପା ଓ 39,000 ଟଙ୍କା ଚୋରି କରିନେଇଛନ୍ତି। ସୌରଭଙ୍କ ମା କହିବା ଅନୁଯାୟୀ ତାଙ୍କ ହାତରେ ଦୁଇଟି ଚୁଡ଼ି, ଯାହାର ଓଜନ ପ୍ରାୟ 40 ଗ୍ରାମ ଏବଂ ଅନ୍ୟାନ୍ୟ 460 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଚୋରି ହୋଇଛି। ଘରେ ଥିବା 31 ଗୋଟି ରୂପା କଏନ୍, ଯାହାର ଓଜନ ପ୍ରାୟ 300 ଗ୍ରାମରୁ ଉର୍ଦ୍ଧ୍ୱ ହେବ, ତାହା ମଧ୍ୟ ଚୋରି ହୋଇଥିବା ସୀମା ସୂଚନା ଦେଇଛନ୍ତି। ସୂଚନା ପାଇ ଏସ୍ଡିପିଓ ଦେବଜ୍ୟୋତି ଦାସ ଏବଂ ନୂତନ ଆଇଆଇସି କେକେବିକେ କଅଁର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ଘରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଗେଟ୍ ଭିତରେ ପଶି ଅନ୍ୟପଟେ ରହିଥିବା ଗେଟ୍ ଦେଇ ବାହାରକୁ ବାହାରିଥିଲା। ଏହାପରେ ତେଜସ୍ୱୀ ହୋଟେଲ ସମ୍ମୁଖରେ ରହିଥିବା ପଡ଼ିଆକୁ ଯାଇଥିଲା ସନ୍ଧାନୀ କୁକୁର। ସେଠାରେ ବାହାର ରାଜ୍ୟରୁ ଆସିଥିବା ବୁଲା ବିକାଳି ବସିଥିବା ସ୍ଥାନ ପାଖକୁ ଯାଇ କୁକୁରଟି ଅଟକି ରହିଗଲା, ଆଉ ଆଗକୁ ଗଲା ନାହିଁ। ଉକ୍ତ ସ୍ଥାନଟି ଚୋର ହୋଇଥିବା ଘର ପାର୍ଶ୍ୱର ଅଞ୍ଚଳ। ଫଳରେ ପୋଲିସ ଉକ୍ତ ବୁଲା ବିକାଳିଙ୍କ ଉପରେ ସନ୍ଦେହ କରି ସେମାନଙ୍କ ଜିନିଷପତ୍ର ଯାଞ୍ଚ କରିଥିଲେ ଓ କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ତଦନ୍ତ ଚାଲୁ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର ଘଟଣା ହେଲା କି ଉକ୍ତ ଚୋରି ହୋଇଥିବା ଘଟଣା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ 100 ମିଟର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଅବସ୍ଥିତ। ତାପରେ ପୁଣି ସନ୍ଧାନ କୁକୁରକୁ ଅନୁସନ୍ଧାନ କରାଗଲା। ଦେଖିବାକୁ ମିଳିଛି ଯେ ଚୋରି କରିବା ପରେ ଚୋର ଗ୍ୟାଙ୍ଗ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଦେଇ ଅନ୍ୟ ଆଡ଼େ ଗତି କରୁଛନ୍ତି। ଯଦି ଜିଲ୍ଲାପାଳ ଓ ପୋଲିସ କାର୍ଯ୍ୟାଳୟ ନିକଟସ୍ଥ ଅଞ୍ଚଳ ସୁରକ୍ଷିତ ନୁହେଁ, ତେବେ ଜିଲ୍ଲାରେ ସାଧାରଣ କେତେ ସୁରକ୍ଷିତରେ ଅଛନ୍ତି, ସେଥିରୁ ଖୁବ୍ ଜଣାପଡ଼ୁଛି।
ସାର୍, ମୋ ନାଁ ସୌରଭ କୁମାର ଫୁନ୍ଦନାନୀ ହେଉଛି। ସାର୍, ମୋ ଘରେ କାଲି ରାତିରେ ଆମେ ମା ପୁଅ ଗୋଟେ ଫାର୍ଷ୍ଟ ରୁମ୍ରେ ଶୋଇଥିଲୁ। ସେକେଣ୍ଡ ରୁମ୍ରେ ସବୁ ଚୋର ଆସିକି ଚୋରି କରି ପଳାଇଛନ୍ତି। ସାର୍, ଗୋଲ୍ଡ ପାଖାପାଖି 450 to 500 gram ହେଇଛି ଆଉ ସିଲଭର 300 ଗ୍ରାମ ପାଖାପାଖି ହେଇଛି ଆଉ କ୍ୟାସ୍ 39,000 ପାଖାପାଖି ହେଇଛି। ସାର୍, ଟିକେ ଲାଗୁ ସାଇଡ଼୍ ପାଟରୁ ଆସେ, ରାଇଟ୍ ସାଇଡ଼୍ରୁ ଗଳିରୁ ଆସିଛନ୍ତି। ପୋଲିସ କମ୍ପ୍ଲେନ୍ ଦିଆଯାଇଛି। ପୋଲିସ ମାନେ ଆସିକି ଯାଞ୍ଚ ପଡ଼ତାଳ କରୁଛନ୍ତି। ଫରେନ୍ସିକ୍ ଟିମ୍ ବି ଆସିକି ଯାଇଛନ୍ତି ଚେକ୍ କରି।